ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି, ତାହେଲେ ମୋତେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗେ ଦେଖିବେ, ତାପରେ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଜୀବନରେ ଆପଣ ଏକୁଟିଆ ରହି ଲଢ଼ିବା ଶିଖନ୍ତୁ, କାରଣ ଏକୁଟିଆ ମଣିଷ କେବଳ ହିଁ ତା ନିଜ କର୍ମପଥରେ ଆଗେଇ ଚାଲିଥାଏ ଆଉ ନିଜେ ଲଢ଼ି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ଆପଣ କିଛି କରିବାକୁ ଭାବୁଛନ୍ତି, ଆପଣଙ୍କୁ ଚାରିଆଡ଼ୁ ପ୍ରତିବନ୍ଧକ ଆସିବ, କିଏ ହଁ କହୁଥିବ, କିଏ ନା କହୁଥିବ। ତେଣୁ ଆପଣ କ'ଣ କରିବେ, ଠିକ୍ ଭାବରେ ମତାମତ ନେଇପାରିବେନି, କାରଣ ନିଜେ ସମସ୍ତଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ଯେତେବେଳେ ଆପଣ ନିଜ ମନକୁ ନେଇଯିବେ, ସମର୍ଥନ ଗୋଟିଏ, କଥା ଗୋଟିଏ, ଲକ୍ଷ୍ୟ ଗୋଟିଏ, ସାଧନା ଗୋଟିଏ, କର୍ମ ଗୋଟିଏ, ଆଉ ଭାବନା ବି ଗୋଟିଏ। ସେ ଗୋଟିଏ କଥାରେ ଆପଣ ଲଢ଼ିବେ। ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ, ପଛରୁ ଅନେକ ଲୋକ ଟାଣିବେ। କେହି ଚାହାନ୍ତିନି କାହାକୁ ଆଗକୁ ବଢ଼େଇବାକୁ, ସମସ୍ତେ ଚାହାନ୍ତି ପଛରେ ପଡ଼ିଥାଉ। ସମସ୍ତେ ଆଜିକାଲି ସ୍ୱାର୍ଥପର, ନିଜ ନିଜର ସ୍ୱାର୍ଥ ପାଇଁ ଅନ୍ଧ। ପ୍ରତ୍ୟେକ ଲୋକ ପାଖରେ ଗୋଟିଏ ମଣିଷ ଭଳି ମଣିଷ ପାଇବା କଷ୍ଟକର ହେଇପଡ଼େ। ଜଣେ ବିପଦରେ ପଡ଼ିଲେ ଆର ଜଣକ ଚାହିଁ ଚାଲିଯାଏ, ହାତ ଯାଏ ନା ତାକୁ ଉଠେଇବାକୁ, କାଳେ ଅସୁବିଧାରେ ପଡ଼ିଯିବି କି। ତେଣୁ ଯେ ମଣିଷ ହେଇଥିବ ସେ ଆସିକି ସେ ବିପଦରେ ତାକୁ ଉଦ୍ଧାର କରିବ, କାରଣ ମଣିଷର ମଣିଷ ପଣିଆ ଥାଏ, ସାହାଯ୍ୟ ବୃତ୍ତି ଥାଏ, ସାହାଯ୍ୟ କରି ମନୋବୃତ୍ତି ଥାଏ, ସେ ଉପକାର କରେ। ସେଭଳି ଲୋକଟିଏ ପାଇବା ତ ବହୁତ କଷ୍ଟ। ତେଣୁ ନିଜ କର୍ମରେ ଆଗେଇବାକୁ ହେଲେ ନିଜକୁ ଲଢ଼ିବାକୁ ପଡ଼ିବ। ଏକୁଟିଆ ଲଢ଼, ନିଜର କର୍ମ, ନିଜର ଭାବନା, ନିଜର ସ୍ୱପ୍ନ, ନିଜର ଲକ୍ଷ୍ୟ ସବୁଗୁଡ଼ାକ ଏକ ରଖ। ଯଦି ସବୁ କିଛି ସମାନ ରହିବ, ତାହେଲେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ କେହି ଅଟକେଇ ପାରିବେନି। ଆପଣ ଯଦି କାହାକୁ ସାଥିରେ ନେବେ, ତାହେଲେ ଆପଣ ନିଜେ ବି ଦୋହଲି ଯିବେ, କାରଣ ସାଥିବାଲା ବି ଆପଣଙ୍କୁ ଅସୁବିଧାରେ ପକେଇ ପାରେ। କେହି ଚାହାନ୍ତିନି କାହାକୁ ଆଗକୁ ବଢ଼ିବାକୁ, ସମସ୍ତେ ଗୋଡ଼ ଟାଣିବାକୁ ରେଡ଼ି ଅଛନ୍ତି। ସମାଜରେ ଅନେକ ଲୋକ ଅଛନ୍ତି, ଅନେକ ପ୍ରକାର କଥା କହିବେ। ଆଜିକାଲି ଯେଉଁମାନେ ବଡ଼ ହେଇଛନ୍ତି ସେମାନେ ଲୋକଙ୍କର କଥା ଶୁଣିନାହାନ୍ତି, ସମସ୍ତଙ୍କ କଥାକୁ ଆଡ଼େଇକି ସମସ୍ତଙ୍କ କଥାକୁ ପଛ କରିକି ଆଗେଇ ଚାଲିଛନ୍ତି। ସେ ଆଜି ବଡ଼ ହେଇକି ଦେଖେଇ ଦେଇଛନ୍ତି ଆମେ ପ୍ରକୃତରେ କ'ଣ କରୁଛୁ। ସେଇମାନଙ୍କ ପାଟି ବନ୍ଦ ହେବ ଯେଉଁମାନେ କହିବା ପାଇଁ ରେଡ଼ି ହେଇକି ଅଛନ୍ତି। ଆପଣ ସେମିତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସେମାନଙ୍କୁ ଦେଖେଇଦେବେ ଯେ ଦେଖ, ମୋତେ ତ କହୁଥିଲ, ମୁଁ ଆଜି କେଉଁଠି ପହଞ୍ଚିଛି ଆଉ ତମେମାନେ କେଉଁଠି ରହିଛ। ଆପେ ଆପେ ବୁଝିଯିବେ। ତେଣୁ କହିବାଟାରୁ କରିବାଟା କେତେ କଷ୍ଟ, ତାକୁ ଚିନ୍ତା କରି କର୍ମ କରିବାକୁ ପଡ଼ିବ। କଥାରେ କହିଦେଲେ ହେଇଯିବନି, କର୍ମ କରିକି ଦେଖାଅ। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଜକୁ ଲଢ଼ିବାକୁ ପ୍ରସ୍ତୁତ ହେଇକି ରହିଯାଅ। ଦେହ, ମନ, ଲକ୍ଷ୍ୟ ସବୁ କିଛି ଏକାକାର କରିଦିଅ। ରାତି ରାତି ସ୍ୱପ୍ନ ଦେଖ, କ'ଣ କରିବାକୁ ଚାହୁଁଛନ୍ତି ଆଉ କେଉଁଠିକି ଯିବାକୁ ଚାହୁଁଛନ୍ତି, ତା ଲକ୍ଷ୍ୟ କ'ଣ। ତାହେଲେ ଗୋଟେ ମଣିଷ ସେ ତା ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ଆଗକୁ ବଢ଼ିବା ପାଇଁ ଯଦି କୌଣସି ପ୍ରତିବନ୍ଧକ ଆସେ, ତାହେଲେ ଯାହାର ପାଦ ଆଗକୁ ପଡ଼ିଛି ସେ କେବେ ପଛକୁ ପକେଇବନି।
ଗୋଟେ ଛୋଟ ଚଢ଼େଇ ପାଖରୁ ଆମେ ତ ଏତିକି ଶିଖିପାରିବା, ସାମାନ୍ୟ କାଠି କୁଟା ଯୋଗାଡ଼ କରିକି ସେ ତାର ବସା, କେତେ ବଡ଼ ବସା ବାନ୍ଧିଥାଏ। ସେଇଟା ତା ନିଜ ଘର କହିଲେ ଅତ୍ୟୁକ୍ତି ହେବନି। କେତେ ଛୋଟ ଚଢ଼େଇ, ସେ ତା ଥଣ୍ଟରେ କେଡ଼େ କେଡ଼େକି କାଠି କୁଟା ନେଇକି ସେ ଏମିତି ସଜେଇକି ବସା ବାନ୍ଧିଥାଏ, ତା ଭିତରକୁ ପାଣି ପଶିବା ବି କଷ୍ଟ। ପବନରେ ଦୋହଲୁଥିବ କିନ୍ତୁ ଛିଣ୍ଡିବନି। ଆମେ ମଣିଷ, ଆମର ବୁଦ୍ଧି ଅଛି, ଜ୍ଞାନ ଅଛି, ଆମେ କାହିଁ ହାରିଯିବା? ତେଣୁ ଆମ ମନକୁ ସେମିତି ମଜବୁତ କରିବାକୁ ପଡ଼ିବ, ଦୃଢ଼ କରିବାକୁ ପଡ଼ିବ, ଏକୁଟିଆ ଲଢ଼ିବାକୁ ପଡ଼ିବ। ବାଧା ଦେବାକୁ ଯାଉଥିବା ଲୋକ ଯେତେବେଳେ ପାଦ ଆଗକୁ ପଡ଼ିଥିବ, ସେ ଆପେ ଆପେ ପଛକୁ ଛିଟିକି ପଡ଼ିବ। ନିଜ ପାଦକୁ ଆଗକୁ ପକାଇ ଏକୁଟିଆ ଲଢ଼ନ୍ତୁ, ଏକୁଟିଆ ବଢ଼ନ୍ତୁ, ତାହେଲେ ଲକ୍ଷ୍ୟସ୍ଥଳ ଆପଣଙ୍କ ପାଖକୁ ନିହାତି ଅତି ଶୀଘ୍ର ଚାଲି ଆସିବ। ଆଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆପଣ ସମସ୍ତଙ୍କୁ ଦର୍ଶେଇ ଦେବେ, ଦେଖ, ଯେଉଁମାନେ ସବୁ କହୁଥିଲ ଆଜି ମୁଁ କେଉଁଠି ପହଞ୍ଚିଛି, ନିଜେ ଦେଖ। ସେଇମାନେ ହିଁ ଜଳୁଥିବେ ଯେଉଁମାନେ ଆପଣଙ୍କୁ ହାରିବା ପାଇଁ କହୁଥିବେ। ଦର୍ଶକ ବନ୍ଧୁ, ମନକୁ ଦୃଢ଼ ଯିଏ କରିଥିବ ନା, ସେ କୌଣସି କ୍ଷେତ୍ରରେ ହାରିପାରିବନି। ଯେତେ ହାରିଗଲେ ବି ପୁଣି ସେ ମନକୁ ଦୃଢ଼ କରି ପୁଣି ଆଗେଇବାକୁ ଚେଷ୍ଟା କରିବ। କାରଣ ହାରିବା ମଣିଷ ହିଁ ଜିତିଥାଏ। ହାରିବାର ଦୁଃଖଟା, ହାରିବାର କଷ୍ଟଟା ସେ ଅନୁଭବ କରିଥାଏ ନା, ପୁଣି ସିଏ ନିଜେ ଲଢ଼ିବାକୁ ଚେଷ୍ଟା କରେ ଏବଂ ଜିତେ। ତେଣୁ ବନ୍ଧୁ, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓ କାଲିକି ନେଇକି ଆସିବି ଆପଣମାନେ।